ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ଦେଇ, ତୁ ମୋତେ ଆଜି ଲୋକମାନଙ୍କ ଆଗରେ ବାଡ଼ିଖିଆ ବୋଲି କହୁଛୁ, ମୁଁ ତୋତେ ଛାଡ଼ିବିନି।
ସେ ଲୋକମାନେ ମୋର କ'ଣ କରିବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ କିଛି କରିପାରିଲେନି, ଆଉ ମୋର କରିବେ?
କ'ଣ ମୁଖ୍ୟ କାନର ଗୋଟେ ଦଉନୁ।
ଆଉ ତିନିଟା ନଗେଇଛି ନା, ବ୍ରହ୍ମପୁର ଆଣିବା।
ଏ ସବୁ ଏଗୁଡ଼ା ସବୁ ତ କଣ ସୁନା ଏଗୁଡ଼ାକ?
ଆଉ କ'ଣ ମୁଁ ରୂପା ପିନ୍ଧିବି?
ଆଁ?
ମୁଁ କାହିଁ ରୂପା ପିନ୍ଧିବି? ମୋ ବାପା ଗୋଟେ ରେଲୱେ ଥିଲା, ମୋ ସ୍ୱାମୀ ରେଲୱେ, ମୁଁ କାହିଁ ରୂପା ପିନ୍ଧିବି?
ତାପରେ ପୁଅ ପୁଣି ନନ୍ଦନକାନନରେ।
ନନ୍ଦନ।
ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ତ ଭାଇମାନେ, ଫିଲହାଲ ଟାଇମ୍ ହେଇଗଲା କେତେଟା? ସକାଳର ରାଇଟ୍ 9ଟା। ଆଉ ଭାଇ, 9ଟା ବେଳେ ଏଇଟା ଥିଲା ଆଜିର ପାଣିପାଗ। ତ ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ନ ସରେ। କ'ଣ ପାଇଁ ଲୋକମାନେ ଯେଝା ଯେଝା କର୍ମରେ ବାହାରିଲେଣି, ତା ସାଙ୍ଗକୁ ସୂର୍ଯ୍ୟ ମହାପ୍ରଭୁ ମୁଣ୍ଡ ଉପରକୁ ଆସିଗଲେଣି। ଆଉ ଆମେ ଦୁଇ ଜଣ ଖଡ଼ିଆ ଆଜି ସକାଳୁ ସକାଳୁ ଉଠିଲେଣି, କିନ୍ତୁ ପ୍ରେମ ଭାଇ ଯାଇ ଭିତରେ, ମୁଁ ଆସି ବାହାରେ। ତା ସାଙ୍ଗକୁ ପଲସର ଭାଇ ମର୍ଣ୍ଣିଂ, ଜଟାୟୁ ଭାଇ ମର୍ଣ୍ଣିଂ। ଦ୍ୱିତୀୟ ନମ୍ବର ଖଡ଼ିଆ ଆସିଗଲେ।
ମୁଁ ଉଠିଲିଣି ସକାଳୁ।
ସକାଳୁ କେତେବେଳେ ତମେ ସକାଳୁ ଉଠିଲ? ହଁ, ରାତିରେ ଚାବି ନେଇନାହାନ୍ତି, ଭୁଲି ଯାଇଛନ୍ତି। ଆଜ୍ଞା କହୁଛନ୍ତି ଗାଡ଼ିରେ ଚାବି ଲାଗିଛି ମୋର। ତ ଚାଲ ଆମେ, ପ୍ରେମ ଭାଇ, ଜୟ ଜଗନ୍ନାଥ। ତ ଚାଲ ଆମେ ବାହାରିଲୁ କେଉଁଠିକି? ସେ ଚା ଫା ମାରିବା, ଚା ଫା ମାରିକି ସିଧାସଳଖ ଯାଇ ପହଞ୍ଚିବା କେଉଁଠି? ଦେଇ ଘରଟି। ଆଉ ଲେଟ୍ ନ କରି, କାହିଁକିନା ଖରା ତ ବଢ଼ିଯାଉଛି। ତାପରେ ଟିକେ ଦିଲୁ ଭାଇ ପାଖକୁ ଯିବି, କାହିଁକିନା ଆରେ ନାଇଁ, ତାପରେ ଟିକେ ଦିଲୁ ଭାଇ ପାଖକୁ ଯିବି। ଗାଡ଼ିର ରେସରଟା ଟିକେ କ'ଣ ଢିଲା ହେଇଯାଇଛି ତ, ଖାଲି ମାଡ଼ ହେଉଛି। ଯାଇ ଟିକେ ରେସରଟାକୁ ଟାଇଟ୍ କରିଦେବି। କ'ଣ କହିଲ? କେଉଁଠି ଯାଇ କେଉଁଠି ଶୋଇବି? ରୁମ୍ରୁ ଯାଇକି ମୁଁ ଶୋଇବି? କ'ଣ କରିବି? କ'ଣ କହୁଛ? ହଁ।
କଣ କହିବି, ଏପଟେ ଏଇନା ଖରା ପଡ଼ିଲା, ଗରମ ହେଲା, ପୁଣି ସେପଟେ ଯିବୁ ଶୋଇବୁ।
ଆଚ୍ଛା।
ଖରାବେଳେ କେତେ ଘଣ୍ଟା ଶୋଇବୁ?
ଖରାବେଳେ 2 ଘଣ୍ଟା।
2 ଘଣ୍ଟା?
ତମ ଭଳିଆ ତ ନୁହଁ।
ଭିଡ଼ିଓରେ ମୁଁ ଦେଖେ।
ତମ ଭଳିଆ ନୁହଁ ତ, ଏସି ନଗେଇ ତମେ ଯାଇ ଶୋଉଛ ଅଫିସରେ। ହଁ, ମିଛ କଥା କାହିଁ କହୁଛ ମୋତେ? କଲ୍ରେ ତମେ କୁହ। କେଉଁଠି ଠିଆ ହେଉଛ? ଆଁ, ତମ ସିନା କିଛି କାମ ଧନ୍ଦା ନାହିଁ ବୋଲି ତମେ ଆସି ଠିଆ ହେଉଛ। ମୋର ସାଡ଼େ ପିଲା ଛୁଆ ସଂସାର କଥା, ମୁଁ ସାଡ଼େ ପୁଣି ବୁଝି ବୁଝିକି ଆସିବି ନା ନାହିଁ? ତ ଆସି ପହଞ୍ଚିଗଲେ ଏବେ ଜଷ୍ଟ କେଉଁଠି? ମା ଘରଟି। ଫିଲହାଲ ଟାଇମ୍ ହେଲା କେତେଟା? 10ଟା 5। ମିଛ କହୁନି, ସତ କହୁଛି, ଏଟା ଦେଖିପାରିବେ ଆପଣମାନେ। ତା ସାଙ୍ଗକୁ ଦେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସେଇ ଜଗନ୍ନାଥ ସା ଭରସା।
ସେଇ ଜଗନ୍ନାଥ।
ସା ଭରସା।
ହାତଟା ତଳକୁ ପକଉନୁ, ବେକାର ନାଗି ଯାଉଛି।
ଆଉ କେହି ନୁହଁ।
ଆଉ କେହି ନୁହଁ।
ତା ବିନା ଦୁନିଆ ଚାଲିବ ନାହିଁ।
ଆଚ୍ଛା ହଉ, ଚାଲ ଆଜି ଗୋଟେ
ଶ୍ରେଷ୍ଠ ଦେବତା ହେଲା ଆମର ଜଗନ୍ନାଥ।
ଆରମ୍ଭ ହଉ ହଉ ସେ ଜଗନ୍ନାଥଙ୍କ କଥା କହିଲେଣି।
ମୁଁ ଡାକୁଛି।
ହଉ ପ୍ରଭୁ, ହଉ ପ୍ରଭୁ।
ହଉ ପ୍ରଭୁ, ଦୟା କର।
ଖାଇଲୁ କ'ଣ?
ଖାଇଛି। ଯୋଉ ଚା ଖାଇଥିଲି। ଆଉ କ'ଣ ଦେଇଥିଲା ମନେ ପଡୁନି ଏବେ, ବୁଢୀ ହେଲେଣି, ଆଉ ମନରେ କାହିଁ ପଡୁନି।
ବୁଢୀ?
ହୁଁ।
ଇଏ କୁଆଡ଼େ ବୁଢୀ, ତାର ଗୋଟେ ଚୁଟି ପାଚିଛି ଦେଖିଲା।
ନାଇଁ, ଚୁଟି ପାଚିନି, ସତ କଥା।
ଗୋଟେ ବୁଢୀ ଇଏ ବା।
ତୋ ଜେଜେର ପାଚିଗଲାଣି।
ହାଁ?
ମୋର ପାଚିନି।
ଜେଜର ପାଚିଲାଣି, ଜେଜ ତୋଠୁ ବଡ଼।
ହଁ, ହେଲା ବୋଲି ସମସାମୟିକ ନା ଆଉ।
ନାଇଁ? ଜେଜ ତୋଠୁ ବଡ଼।
ହଁ, ମୋଠୁ ବଡ଼ ହେଲାଣି।
ଦେଇ, କାନର ଗୋଟେ ଦଉନୁ।
ଆଉ ତିନିଟା ନଗେଇଛି ନା, ବ୍ରହ୍ମପୁର ଆଣିବା।
ଏ ସବୁ ଏଗୁଡ଼ା ସବୁ ତ କଣ ସୁନା ଏଗୁଡ଼ାକ?
ଆଉ କ'ଣ ମୁଁ ରୂପା ପିନ୍ଧିବି?
ଆଁ?
ମୁଁ କାହିଁ ରୂପା ପିନ୍ଧିବି? ମୋ ବାପା ଗୋଟେ ରେଲୱେ ଥିଲା, ମୋ ସ୍ୱାମୀ ରେଲୱେ, ମୁଁ କାହିଁ ରୂପା ପିନ୍ଧିବି?
ତାପରେ ପୁଅ ପୁଣି ନନ୍ଦନକାନନରେ।
ନନ୍ଦନକାନନ ବାଘ ଜଗୁଛି।
ତା ପୁଅ ନନ୍ଦନକାନନରେ, ସ୍ୱାମୀ ରେଲୱେରେ, ତା ବାପା ରେଲୱେରେ।
ମୋ ମଝିଆ ବାପା ବି ଏଇଠି ଇଲେକ୍ଟ୍ରିକ୍ ବୋର୍ଡ ଥିଲା।
କୋଉଠି ଥିଲା?
ଏ ଭୁବନେଶ୍ୱରରେ ଅଫିସରେ।
ଭୁବନେଶ୍ୱର ଅଫିସରେ ଥିଲା?
ସମସ୍ତେ, ହଁ।
ଆଚ୍ଛା।
ଆଉ ମୁଁ ମୁଁ ହିନିମାନିଟା।
ତ ଶୁଣେ, ଯୋଉ ହିନିମାନିଟା।
ହଁ।
ହଉ, ମତେ ଗୋଟେ କାନର ଦେଇଦିଅ। ମୋ ବାହାଘରରେ ମୋ ସ୍ତ୍ରୀ ଗୋଟେ କାନର ଦେଇଦିଅ।
ଏରେ, ମୁଁ ଝିଅଟା କାହିଁ ଥାଉ ଦେବି? ମୁଁ ମଲାବେଳକୁ ସୁକୁ ସୁକୁ ହେଇଦେବି। ମୁଁ ତପନ ମୋ ଗୋଡ଼ ହାତ ଟିକେ ସେବା କେତେ ସେବା କଲଣି ମୋର।
ସେ କହୁଛି
ମୁଁ କହିଲି, ଗୋଟାଏ ତୁ ଆଗତରା ନେଇ ଲୁଚେଇ ଦେ, ପୁଅ ବୋଉରେ ଘର କରୁଛି। ସେମାନେ କ'ଣ ଭାବିବେ? ତୁ ତେ ଆଗରୁ କହିଦେଲି, ଲୁଚେଇକି ନେଇଯିବୁ ଗୋଟେ।
ଆଚ୍ଛା, ମାନେ ୟା କହିବା କଥା ପୁଅ ବୋଉରେ ଘର କରିଛି। ହେଲା କି?
ଆଉ ଆଜିକାଲି ଯୁଗ ଯାହା ହେଲାଣି, କହିବ ତାକୁ ଦେଇଦେଲା, ଆମକୁ ଦେଲାନି।
ମାନେ ହଁ, ଲୁଚେଇକି ନେଇଯିବୁ।
ସେଠୁ ମଲା ବେଳକୁ କେଚାଇ ମୋ ପୁଅ ମାରିଦେବ।
ଆଚ୍ଛା ଆଚ୍ଛା
ତୁ ଜମା କାଇଦା ଆଜିକାଲି ଶିଖିନୁ।
ଆଚ୍ଛା, ଇଏ ମତେ କାଇଦା ଶିଖଉଛି, ଦେଖୁଛ ତ? ମୁଁ ତାର କରୁଛି ବୋଲି ସେ ମୋର କାଇଦା ଶିଖଉଛି।
ହେଇଠି ଆଜିକାଲି ପୁଅ ବୋଉ ଘର, ପୁଅ ସିନା ରାଜି ହେଲେ ବୋଉ ରାଜି ହବନି। ସେଇଠୁ କହିବ, ହେଇଠି ଝୁଅ ତ ନାହିଁ ମୋର।
ଝିଅ ନାହିଁ।
ଆଉ କାହାକୁ ଦେବି? ତମ ମାନଙ୍କୁ ଦେଲେ ଭଗବାନ ଶାନ୍ତି ପାଇବେ, କାରଣ ମତେ ଖରାରେ ଘୋଷାଡୁଛୁ, ଜେଜେକୁ ଘୋଷାଡୁଛୁ, କେତେବେଳେ ମାଇର ଦିହ ମୁଣ୍ଡ ହେଲା ତାକୁ ଟିକେ ଘୋଷାଡୁଛୁ। ମୋର ଦୟା ଅଛି, ନହେଲେ ଭଗବାନ ଧର୍ମ ପାର ହବା ନାହିଁ।
ଆଚ୍ଛା, ତାମାନେ ମୁଁ ତୋ ସାଙ୍ଗେ ଅଛି, କେବେ ନିରାଶ ହେବିନି।
ନିରାଶ, ଶୁଣୁ, ଧର୍ମର ଯୁଗ ଯୁଗ ସେ ଜୟ। ଅଧର୍ମର ନ୍ୟାୟର ନାହିଁ ତାର କିଛି। ଧର୍ମ ଯଦି କରିଦେବୁ, 5 ଦିନରେ, 5 ଘଣ୍ଟାରେ, 5 ମିନିଟରେ, 5 ସେକେଣ୍ଡରେ ତୁ ଜୟ ପାଇବୁ, ଯଦି ଠିକ ବାଟରେ ଥବୁ।
ମୋର ଜୟ ପକ୍କା, କାହିଁକିନା ମୁଁ ମାର ସେବା କରୁଛି। ଭଗବାନଙ୍କର କରେ କି ନ କରେ, ମାର ସେବା କରୁଛି।
ଜେଜୁକୁ ଶୁଭୁ ନ ଶୁଭୁ, ଜେଜୁକୁ ଶୁଭୁ ନାହିଁ, ତତେ ତିନି ଚାରିଟା ଭିତରୁ ଗୋଟିଏ ତୁ ଟାଣି ନେବୁ। ମୁଁ କହିଦେଇଥିବି ମୋ
ଗୋଟେ ଫାଇନାଲ ହେଇଗଲା ଆଉ, ଆଁ?
କହିଦେବି, ସେ କିଛି କହିବନି।
ବର୍ତ୍ତମାନ କ'ଣ କହିବ? ବର୍ତ୍ତମାନ କିଛି ନାହିଁ।
କୋଉଥିରେ ଯାଏ ଆସେ ନାହିଁ।
ତାର କୋଉଥିରେ ଯାଏ ଆସେ ନାହିଁ।
ଖାଲି ଭଗବାନ ତାକୁ କୋଟି ପରମାଇ ଦଉ। ବହୁତ କଥା ଶୁଣିଛି, ଦୁଃଖ ବି ମୁଁ କରିଛି ପୁଅ ତା ପାଇଁକା। ହଉ, ଭଗବାନ ତା ଚଲା ପଥରେ କଣ୍ଟା ନ ମାରୁ।
ଆଚ୍ଛା ହଉ, ତୁ ଦୁଃଖ କଥା ସମସ୍ତଙ୍କୁ ଜଣା ନା, ଲୋକମାନେ ଆମ ସାଙ୍ଗେ
ନାଇଁ, ଲୋକମାନେ କିଛି ନାହିଁ। ପ୍ରକୃତ ହାର୍ଟଲି କଥା। ମୁଁ କାହିଁ ମିଛରେ କହିବାକୁ ଯିବି? ମୁଁ ଆଜ୍ଞା ଖରା ଠିଆ ଅଛି, ମୁଁ କହିବି ନାଇଁ, ମୁଁ ଆଜି ଏସିରେ ବଇଛି। ସେ କଥା ନୁହଁ।
ଯୋଉଟା ସତ ସେଇଟା ସତ।
ସତ୍ୟର ଜୟ। ଜମା ତୁ ଦୁନିଆରେ ମିଛ କହିବୁ ନାହିଁ। ପଛେ ଅଟିକି ଯିବୁ, ଲୋକଠୁ ଦିପଦ ଶୁଣିବୁ, ମିଛ କହିବାକୁ ଚେଷ୍ଟା କରୁନି। କହିବୁ ନାଇଁ ଭାଇ, ମୁଁ ଟିକେ ଆସିଥିଲି, ଡେରି ହେଇଗଲା, କି ଭାଇ ଦୋକାନରେ ଯାଉଥିଲି, ମେଡିସିନ ଦୋକାନ, ମୁଁ ଆଜ୍ଞା ଟିକେ ଟିକେ ହଉଛି, କୁଆଡ଼େ ଗଲୁ ଔଷଧ ଆଣିଲୁ?
କାହାକୁ ମିଛ କହିବୁନି।
ମିଛ କହିବୁନି। ମିଛ ଯୋଉଠି କହିବୁ ଚଳିପାରିବୁ, ସେଠି ମିଛ କହିବୁ।
ଆଚ୍ଛା, ଯୋଉ ମିଛରେ ଯାହାର ଭଲ ହଉଥିବ।
ଭଲ ହଉଥିବ। ଆଉ ସବୁବେଳେ ମିଛ କହି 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 ଯାଉଥିବୁ, ଯେମିତି ସାରଥି ଭଳିଆ।
ତାକୁ କହିଲେ ଚଳିବ।
ଦିନେ ଭଗବାନ ତାକୁ ଦେଲେ। ଆଁ? ସାରଥି କ'ଣ କରୁଥିଲା? ଭଗବାନ ମାନ୍ୟବର ହା ହା ହଉଥିଲା।
କ'ଣ ଆଉଥରେ?
ମାନ୍ୟବର ହା ହା ହଉଥିଲା। କ'ଣ ପାଇଲା ଲାଷ୍ଟକୁ? ସିମେଣ୍ଟ ଗାଈରୁ କ୍ଷୀର ଦଉଥିଲା। ଆଉ ଏ ସିମେଣ୍ଟ ଗାଈ ଅଛି, କ୍ଷୀର ବାହାରୁଛି?
ସିମେଣ୍ଟ ଗାଈ ଅଛି ନା ସିଏ ଅଛି?
ଅଛି। ମଦ ମାଂସରେ ବୁଡୁଥିଲା। ଧର୍ମ ନେଇ ଜୟ ଜଗନ୍ନାଥ ଗୋଡ଼ରେ ତୁଳସୀ ବୁଳୁଥିଲା। ଧର୍ମ ଦେଖେଇଦେଲା, କହିଲା ମୁଁ ସିଏ ଯଦି ଭଗବାନ ହବ, ଜଗନ୍ନାଥ କାହିଁକି ବଇଛି ରତ୍ନ ସିଂହାସନ? ଆର ପାର ଦେଖି
ଜଗନ୍ନାଥଙ୍କ ଭଳିଆ ଠାକୁରଙ୍କୁ ଯିଏ ନିନ୍ଦିବ ସିଏ ରହିବ?
ରହିବ? ସାରଥି ଭଗବାନ ପାଲଟିଥିଲା। ସବୁବେଳେ ପୋଷ୍ଟର ମାରିଥିଲା। ଗୋଲକୁଣ୍ଡା ଯାଇକି ନାମ ନେଲା, ତାକୁ ପଲଟିଛି ଭଗବାନ।
ମାନେ ସିଏ ଏତେ ଦିନ ହେଲାଣି ସବୁ କଥା ମନେ ରଖିପାରୁଛି, କେମିତି ଭାବି ପାରୁଥିବ? ଆଉ ମାଇଣ୍ଡଟା ପ୍ରକୃତରେ ବହୁତ ଷ୍ଟ୍ରଙ୍ଗ।
ହଁ, ଆଉ ନାମ ନେଲା ଭଗବାନ ନାହିଁ, ସମୟକୁ ଅପେକ୍ଷା କରିବ। ସେ ଯାଉ ମାନ୍ୟବର ଛାଡ଼ିଦେଲା।
ଭଲ ଶିକ୍ଷା ଦଉଛି ଆଜି।
ମାନ୍ୟବର। ମାନ୍ୟବର।
ଆଚ୍ଛା ହଉ ଦେଇ ଶୁଣୁ, ମୁଁ ଟିକେ ଯିବି ଆମର ଗାଡ଼ିଟା କାମ କରିବା ପାଇଁ ବାଇକ୍ଟାକୁ।
ମାନ୍ୟବର।
ହେଲେ ବାଇକ୍ଟା କାମ ତୁ କୁଆଡ଼େ ଯିବୁ ଖରାଟାରେ?
ମତେ ଟିକେ ଦଉନୁ। ଆରେ ଧନ। ଏଇଠି।
ଧନ, ଏଇଟାକୁ ନେଇକି ଏଇଟାକୁ ନେଇକି ଯିବି।
ଏଇଟାକୁ ନବୁ। ଏଇଟା ପାଣି ବୋତଲ ଢୋକେ ଢୋକେ ପିଇବୁ। ଆଉ ଗାମୁଛା ନୁହଁ, ମୁଣ୍ଡରେ ଗୋଟେ ଗାମୁଛା ପକେଇବୁ, ଆରେ ଗାମୁଛା।
ଆରେ କୁଆଡ଼େ ଯିବି, ତୁ ମୋତେ ଏତେ ଜିନିଷ ଦଉଛୁ? ସେଇଟା ଗାମୁଛା ନୁହଁ।
ଏଇ ଗୋଟେ ହଉ କପଡ଼ାଟା ଏଇଠି।
ଏମିତି ମୁଣ୍ଡରେ ପକେଇକି ଯିବି?
ଏମିତି ମୁଣ୍ଡରେ ପକେଇବୁ ଏଇଠି ଭାଇ। ତୁ ତ ଭଲ ପାଇଁ କହୁଛୁ, ତୋ ବାପା ମା ପାଖରେ ନାହିଁ, ମୋ ପାଖରେ ଅଛୁ। ଏଇଠି ଏ ଯୋଉ ଡହ ଡହ ଖରା ହଉଛି, ପିଠିରେ କେହି ପଡ଼ିବେ ନାହିଁ। ଏଇଟା ସାର ଦବ।
ତା ଭେଷ ପୋଷାକ ଦେଖିଲ।
ଏଇଠି। ତୁ ଆଜିକାଲିଆ ଟୋକା ତ, ଇଏ ଛତାକୁ ତୁ ପସନ୍ଦ କରୁନୁ। ବୁଝିଲୁ? ଇଏ ପାଣି ବୋତଲ ଯାଇ ଦୋକାନ।
ଆଚ୍ଛା ଦେଇ, ଏଗୁଡ଼ା କହିବାର ମାନେ କ'ଣ? ଖରା ପୁରା ଜୋର ହେଲାଣି, କୋଉ ରେଟ୍ରେ ଦେଖାଯାଉନି ବୋପାଲୋ।
କି ଖରା?
ଲାଇଟ୍ଟା ହେଇ ଦେଖିଲ, ଖରା କେଡ଼େ ଜୋର ହେଉଛି, ଲାଇଟ୍ରେ ଦେଖା ହିଁ ଯାଉନି।
ସେଇଠି। ଏ ଯୋଉ ବୋତଲ ପାଣି ଢୋକେ ପିଇଦବୁ, ଆରାମ। ତୁ ଯୋଉ ଦୋକାନକୁ ପଳେଇ ଯାଉଛୁ, ଗୋଟେ ଦେଲ ୱାଟର ଦେଲ ବୋତଲ ଗୋଟେ, ଏମିତି ହାତ ମାରିଛୁ। ଆଜିକାଲି ଏ ଟୋକା ପା। ତମେ ସେଥିରେ କିଛି ବୁଝିପାରିବୁ ନାହିଁ।
ଆଚ୍ଛା ହଉ, ମୁଁ ଯାଉଛି, ଗାଡ଼ିଟା କାମ କରିକି ଆସେ, ତୋ କଥା ବୁଝିବି।
ମୋ କଥା କ'ଣଟା ବୁଝିବୁ ବା?
ତୁ ଥଣ୍ଡା ପିଇବୁ ବା କହିଲୁ।
ଥଣ୍ଡା ଦବୁ?
ହଁ।
ମୋ ପା ଡାଇବେଟିସ୍।
ଆଜ୍ଞା ମନା କରିଥିଲା ଆଜ୍ଞା, ଥଣ୍ଡା କଥା କହିଲା କେମିତି ଦେଖୁନ।
ମୁଁ ଯାହା ଖାଉଛି। ତୁ ତ ସବୁ ମୋ ଚୁଗୁଲି ଗପି ଦଉଛୁ, ଆଉ ମୁଁ କାଇଁ?
ମୁଁ କାହିଁ ଗପିବି ତୋ ଚୁଗୁଲି ବା?
ଆଉ
ତୁ ତ ସବୁ ଲୋକଙ୍କ ଆଗରେ ମୋ ଗୁମର ଖୋଲି ଦଉଛୁ।
ଗୁମର ଆହୁରି ରଖିଛି ରେ।
ନାଇଁ, ତୁ ପାଟି କରନା, ମୋ ଦେଇ, ତୁ ପାଟି କରନା।
ସବୁ ଗୁମର କହିଦେବି। ନାଇଁ, ଆଜିକାଲି ଲୋକ ବି ଜାଣିଛନ୍ତି, କହିଲେ କିଛି ଫରକ
ନାଇଁ, ତୁ ପାଟି କରନା, ମୁଁ ବନ୍ଦ କରିଦଉଛି। ଛୋଟ ଛୁଆ ଠାରୁ ବି ହୀନ। ହଁ ବା, ହଁ ବା, ଦେଖୁନ ଶାଶୁ ଇଏ ଦେଖିଲ ଏଇଠି ନାଇଁ, ସେ ଶାଢ଼ୀ ଗଲା କଟି। ଆରେ ହେ, ତୋର ତ ଏଡ଼େ ଏଡ଼େ ଚୁଟି ନଥିଲା, ଇଏ କେମିତି ଆଇଲା?
ହଁ, ମୁଁ ବଢ଼େଇଛି ସାର ଦେଇକି।
କ'ଣ ହେଇଛୁ?
ସାର ଦେଇକି ବଢ଼େଇଛି।
ସାର ଦେଇକି ବଢ଼େଇଛୁ? ସେ ସାଙ୍ଗେ ସାଙ୍ଗେ ସେ ଚୁଟିଟାକୁ ନଗେଇ ଦେଇ କେମିତି ଆଗକୁ ପକେଇ ଦେଇଛି ଦେଖିଲା।
ଡୁପ୍ଲିକେଟ୍।
ଡୁପ୍ଲିକେଟ୍ ଲଗେଇଛୁ ବା?
ମଣିଷ ଡୁପ୍ଲିକେଟ୍, ଚୁଟି ଡୁପ୍ଲିକେଟ୍। ଆଉ ମୋର କ'ଣ କିଛି ନାହିଁ, ଯେତେବେଳେ କଷ୍ଟ।
ବୟସ ହେଲେ ସତ, କିନ୍ତୁ ମୋ ମା ଆଜି ବି ଛୋଟ ଛୁଆ ଆଉ ଆଜି ବି ଆମ ସାଙ୍ଗରେ ଏଣ୍ଟରଟେନମେଣ୍ଟ କରୁଛି।
ଠିକ୍ ଅଛି।
ଆଜି ମୋ ମା ଛୋଟ ଛୁଆ, ଆମ ସାଙ୍ଗରେ ଏଣ୍ଟରଟେନମେଣ୍ଟ କରୁଛି। ହଁ।
ରାଜା ଭଉଣୀ ବାହାଘର ହେଇଗଲା?
ହଁ।
ଲୋ, ମତେ ଟିକେ କହିଲାନି, ମୋ ମନ ଭାରି ଦୁଃଖ।
ତତେ କହିଲାନି?
ନା, ସେ କହିଥିଲା ମୁଁ ବାହାଘରକୁ ଡାକିବି, ଡାକିଲାନି।
ତୋ ମନ ଭାରି ଦୁଃଖ ନାଇଁ କି?
ମୋ ମନ ଭାରି ଦୁଃଖ ତତେ।
ତୁ ଯାଇ ତମେ ଯାଇଥିଲ ତ ତମ ଜିନ୍ସ ଫିନ୍ସ ପିନ୍ଧିକି ଯାଇଥାନ୍ତା।
ମୁଁ ଜିନ୍ କାଇଁ?
ଆଉ ଶାଢ଼ୀ ପିନ୍ଧି ଯାଇଥାନ୍ତା?
ଧୋତି ପଞ୍ଜାବୀ।
ଧୋତି ପଞ୍ଜାବୀ?
ହଁ।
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 ତାହେଲେ ତମକୁ ନଣ୍ଡା କରି ଚଷମା ପିନ୍ଧିକି ସିନ୍ଦୁର କଲି ମାରି ଦେଇଥାନ୍ତେ, ଆଉ କ'ଣ?
ନଣ୍ଡା କଲେ ପାଇଁ ଡୁପ୍ଲିକେଟ୍।
ଡୁପ୍ଲିକେଟ୍ ନଗେଇ ଯାଇଥାନ୍ତା।
ହଁ, ଦୁନିଆ ଡୁପ୍ଲିକେଟ୍, ମୁଁ ବି ଡୁପ୍ଲିକେଟ୍।
କ'ଣ ସେ ଛୋଟ ଛୁଆ ବୁଲିଲୁ ବୁଲିଲୁ ଟିକେ। ଏଲୋ ବୋପା, ଦେଖିଲ ହେ, ତୁ ଶଳା ବସ।
କଣ ଭାବୁଛୁ କି ମୋ ମନ ଟିକେ ଦୁଃଖ ରହୁଛି ବୋଲିକି ନା? ନହେଲେ ମୁଁ ଇଣ୍ଡିଆ ହଲେଇ ଦେବି ଜାଣିଲୁ?
ମୋ ବେଣୀକୁ ହଲେଇ, ମୋ ବେଣୀକୁ ହଲେଇ ଦେଲି ଲୋ, ଓଡ଼ିଶା ଦୋହଲି ଗଲା। ପହଞ୍ଚିଗଲି କେଉଁଠି? ଆମର ହେଇଠି ଦିଲ୍ଲୀପ ବାଇକ୍ କ୍ଲିନିକ୍ରେ। ତ ବାକି ଗାଡ଼ିର ଗୋଟେ କାମ ପାଇଁକି ଆସିଥିଲି, କିନ୍ତୁ ତିନିଟା କାମ ହେଲାଣି। କ'ଣ କ'ଣ? କାହିଁକିନା ଗାଡ଼ି ଘୋଡ଼ା ଗୋଟେ କଥା, ଆଉ ଗୋଟେ ତ ମଣିଷ ମେଡ଼ିକାଲ କଥା। ଦୁଇଟା ଜାଗାକୁ ଗଲା ମାନେ ପଇସା ଖାଲି ଟାଣି ହେବ। କହିଛନ୍ତି ବାଇକ୍ର ଡକ୍ଟର, ଆଉ ଗୋଟେ ଜଣ ଅଛନ୍ତି ଶରୀର ଡକ୍ଟର। ଗୋଟାଏ କାମ ପାଇଁକି ଆଇଥିଲି, କିନ୍ତୁ ସେ ଚକା ଖୋଲା ତାର ବେରିଂ ଲାଗିଲାଣି। ତ ଗାଡ଼ି ଫାଡ଼ି କାମ କରିସାରି ଏବେ ଜଷ୍ଟ ଆସି ପହଞ୍ଚିଲି କେଉଁଠି? ଘରେ। ଘରେ ପହଞ୍ଚୁ ପହଞ୍ଚୁ ମା ତାର ସାତ ଥର ଫୋନ୍ କରିସାରି, ଆରେ ବାଡ଼ି ଖା, କୁଆଡ଼େ ଗଲୁ ତୁ, ଖାଇବାକୁ ଆ। ଦେଇ, ତୁ ମୋତେ ଆଜି ଲୋକମାନଙ୍କ ଆଗରେ ବାଡ଼ିଖିଆ ବୋଲି କହିଛୁ।
ସେ ସେ ଲୋକମାନେ ମୋର କ'ଣ କରିବେ?
ମୁଁ ତୋତେ ଛାଡ଼ିବିନି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ କିଛି କରିପାରିଲେନି, ଆଉ ମୋର କରିବେ?
କ'ଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି କରିପାରିଲେ, ମୁଁ ତୋର କିଛି କରିପାରିବିନି?
ଆଉ ତାକୁ ଭୋଟ ଦେଲେ।
ତତେ ଭୁଲ ମେଡିସିନ ଦେବି, ଉଡ଼େଇ ଦେବି।
ଉଡ଼େଇ ଦେଲୁ?
ହଁ।
ମୁଁ ତତେ ଛାଡ଼ିବି ନାହିଁ ରେ ବାଡ଼ିଖିଆ, ନେଇକି ସାତ ତାଲାରେ ପୁରେଇ।
ଦେଖିଲା, ସେ କ୍ୟାମେରା ଆଗରେ ହିଁ କହିଥିଲା। ମୁଁ ଆଉ କ'ଣ କହିବି?
ଆଗରେ ଛାଡ଼ିଦେବି।
କୋଉଠି?
ଜିଆରପିରେ।
ଜିଆରପି କୋଉଠି?
ଆମ ମଞ୍ଚେଶ୍ୱର ଜିଆରପିରେ।
ଜିଆରପି ସେଟା ରେଲୱେ ବାଲାଙ୍କର ନା ମୋର କ'ଣ ଅଛି?
ମୁଁ ପା ସେଇ ରେଲୱେ ପାଇଁ ଆଗ ସେଠିକି ଦେବି, ତାପରେ ଯୋଉଠିକି ଯିବି।
ତୁ ରେଲୱେରେ?
ଆଉ।
ତୁ କୋଉ ରେଲୱେରେ କାମ କରୁଛୁ?
ମୋ ସ୍ୱାମୀ।
ଓହୋ।
ସାକ୍ଷୀ ରହିଲା।
ଓହୋ, ତୋ ସ୍ୱାମୀ କାମ କରୁଛି ବୋଲି ତୁ ତା ସପୋର୍ଟରେ ମୋ ସାଙ୍ଗେ ଡେଉଁଛୁ?
ତୁ କଣ ଭାବୁଛୁ ରେ?
ଆରେ ହେ, କୋଉ ଭାଇ କାହାର, କୋଉ ସ୍ୱାମୀ କାହାର?
କେହି ନୁହଁ କାହାର।
ତୋର କେହି support ହେବେନି।
ଦୁନିଆରେ ମିଛ ମାୟା ସଂସାର। ତୁ କଣ ମୋ ତଣ୍ଟି ଚିପୁଛୁ ଆଇଲାରୁ?
ଏ ଭାଇ, କେଡ଼େ ମିଛ କହିବେ, କେଡ଼େ ଗାଲୁଆ ଲୋକ, ମୁଁ ତ ତଣ୍ଟି କୋଉଠି ଚିପିଲି?
ଆଉ ତୁ ଏବେ କଣ ଧରିଥିଲୁ ଏରେ ବାଡ଼ିଟା? ତୁ ମତେ ପୋଷିଲୁ।
ମତେ କହିଲା ମତେ ଏଇ ଗାଲୁଆ ମାନେ, ମତେ କହିଲା ମୋ କାନ୍ଧ ଟିକେ ଚିପିଦେ, ମୁଁ ତା କାନ୍ଧ ଚିପିଦେବି ବୋଲି କ୍ୟାମେରା ଆଗରେ ମତେ କହୁଛି ମୋ ତଣ୍ଟି ଚିପିଦେଲୁ।
ମୋ ତଣ୍ଟି କଣ ଚିପିବୁ?
ମାନେ ମୁଁ ଏଡ଼େ ବେଇମାନି?
ତୋ କ୍ୟାମେରାକୁ ମାରେ ଗୁଲି, ଉଠ ତୋ କ୍ୟାମେରା ରସ ତୋ କ୍ୟାମେରା।
ତୁ ଧୋକା ଦେଇଛୁ ମତେ ଆଜି, ଏକା ଖାଇଛୁ।
ହଁ, ତୁ ପାଇଁ ଯାଇଥିଲୁ। କେଇଟା ବାଜିଲାଣି? ଏଇ ଆଇଲୁ ଦେଖିବୁ। ଭାଇମାନେ ଦେଖ, କେଇଟା ଘଣ୍ଟାରେ ବାଜିଲାଣି ଦେଖ।
କେଇଟା?
ଗୋଟାଏ 2ଟା ବାଜିଲାଣି।
2ଟା 15।
ଆଁ, ଆଉ କଣ କହୁଛୁ ବେ?
ଶଳା ମାରୁଛି ମତେ।
ମିଛ ବୁଢା।
ତୁ ମାରୁଛୁ କ'ଣ ବେ ମତେ?
କଣ କହିଲୁ? ପୁଣି ଗୋଟେ ଥାପଡ଼।
ପୁଣି ତୋତେ ଭୁଲ ମେଡିସିନ ଦେବି, ପୁଣି ତୋ ଜମିବାଡ଼ି ହରପ କରିବି।
ମୋର କଦଳୀ ଜମି ଅଛି, ନବୁ?
କ'ଣ ଅଛି?
ମୋ ନାଁରେ କିଛି ନାହିଁ।
ଆଉ ତାହେଲେ ଆମ କ୍ଲିନିକରେ ଯାଇ କାହିଁ ଗପୁଥିଲୁ, ବାଡ଼ି କ୍ଷମତା ମାରିଦେବ ବୋଲି, ଭୁଲ ମେଡିସିନ ଦେଇଛି, ଆମ ଜମିବାଡ଼ି ହରପ କରିବ ବୋଲି?
ମୋ ନାଁରେ ଗାଡ଼ି ଅଛି ନା ଘର ଅଛି ନା ମୋ ପୁଅ ଅଛି ନା ମୋ ସ୍ୱାମୀ ଅଛି।
ନା ତ ସ୍ୱାମୀ ଅଛି।
ମୋର ଯାଯାବର ଜୀବନ।
ରେଡି, ମୁଁ ଯାଏ ଖାଏ ଆଗ। ତ ଗାଡ଼ି ଫାଡ଼ି କାମ ଫାମ କରିକି ଆସିଲା ପରେ ମୁଁ ସିଧାସଳଖ ଯାଇ ମା ଘରଠି ପହଞ୍ଚିଲି। ମା ଘରଠି ପହଞ୍ଚି ଗାଧୁଆ ପାଧୁଆ କାମ ଫାମ ସାରି ଗାଡ଼ି ଫାଡ଼ି ଟିକେ ସାଇଜ ସୁଜା କରିକି ଆଇଥିଲି। ତ ସିଧାସଳଖ ମା ଘରଠୁ ଆସି କ୍ଲିନିକରେ ପହଞ୍ଚିଲି। କ୍ଲିନିକରେ ପହଞ୍ଚି ଗାଡ଼ି ଧରିକି ଆସି ପହଞ୍ଚିଗଲି କେଉଁଠି? ଆମର କଳିଙ୍ଗ ନଗରରେ। ମୁଁ କ'ଣ କଲି ମୁଁ ନିଜେ ବୁଝିପାରିଲି। ଆପଣମାନେ ଯଦି ବୁଝିପାରିବେ ତେବେ କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ଚାଲ, ଗରମ ତ ପ୍ରଚୁର ଜୋରରେ ଲାଗୁଛି, ତେଣୁକରି ଏଇଟା ବର୍ତ୍ତମାନ ଇକୋ ସ୍ପୋର୍ଟସଟା ନେଇକି ଆସିଛି, କାହିଁକିନା ଆମର ଯେଉଁ ଇଟିଓସ୍ କ୍ରସ୍ଟା ସେଇଟା ଭିତରେ ଥିଲା, ଏଇଟା ବାହାରେ ଥିଲା ବୋଲି ମୁଁ ୟାକୁ ଧରିକି ପଳେଇ ଆସିଲି। ତ ବର୍ତ୍ତମାନ ଆସି ପହଞ୍ଚିଗଲି କେଉଁଠି? ଆମର କଳିଙ୍ଗ ନଗର, ଯେଉଁଟାକି ଟ୍ରାଇଡେଣ୍ଟ ଗ୍ୟାଲେକ୍ସି, ସେଠି ଆସି ପହଞ୍ଚିଗଲି। ବର୍ତ୍ତମାନ ନାନୀକି ନେଇକି ଯିବି କେଉଁଠିକି? ଆମର ଶହୀଦ ନଗର। ଶହୀଦ ନଗର ନାନୀକି ଛାଡ଼ିକି ପୁଣି ରିଟର୍ନ କରିବା ରାତିରେ। ନାନୀକି ଆଣି ରାତିରେ ଛାଡ଼ିଦେବି। ଛାଡ଼ି ସାରିଲା ପରେ କାମ ସରିଯିବ। ତାପରେ ପୁଣି ଗାଡ଼ି ନେଇ ଥୋଇଦେବି। ତାପରେ ମୋର ଡ୍ୟୁଟି ଶେଷ। କାହିଁକିନା କାଲି ତ ମୋର ଛୁଟି ଅଛି, ପରଦିନ ବି ଛୁଟି ଅଛି, ତା ପରଦିନ ବି ଛୁଟି ଅଛି, ମାନେ 3 ଦିନ। ବର୍ତ୍ତମାନ କେତେ ଦିନ ପର୍ଯ୍ୟନ୍ତ? 3, 4, 5, 3 ଦିନ ଛୁଟି ଅଛି। ଚାଲ, ପୁରା ନଙ୍ଘା ଛୁଟି, ପୁରା ଏନ୍ଜୟ କରି ବୁଲିବି, ଗାଁ ଫାଁକୁ ପଳେଇବି, ଯାହା ହେବ ଦେଖାଯିବ। ଆଉ ଖରା ତ କୋଉ ଭଳିଆ ହେଉଥିବ ଆପଣମାନେ ଦେଖି ଜାଣିପାରୁଥିବେ, ଆଉ କହିବାକୁ ପଡ଼ିବନି। ଆଉ ତ ଚାଲ, ମୁଁ ଆସି ପହଞ୍ଚିଲେ, ନାନୀ ହେରିକା ଆସିବେ। ଆଉ ଗାଡ଼ି ଚଲେଇବା ଟାଇମ୍ରେ ତ ଭିଡ଼ିଓ ଫିଡ଼ିଓ କରିହେବନି କି ଘରକୁ ଗଲା ପରେ ଭିଡ଼ିଓ କରିପାରିଲେ। କ'ଣ ପାଇଁ ନା ଦେଇ ହେରିକା ସବୁ ଖିଆପିଆ ସାରିକି ଶୋଇପଡ଼ିଥିଲେ, ଆଉ ଚେଇଁ ନଥିଲେ। ସେଥିଲାଗି ମୁଁ କହିଲି ଆଉ ଚେଇଁକି କିଛି ଲାଭ ନାହିଁ। ଚାଲ, ମୁଁ ଆସି ପହଞ୍ଚିଲି, ଏବେ ରଖୁଛି, ଯାଇ ସେଠି ପହଞ୍ଚ, ପୁଣି ଷ୍ଟାର୍ଟ କରିବି।